Hello everyone, welcome to Odia Tutor. ଆଜି ଦଶମ ଶ୍ରେଣୀ ପିଲାମାନଙ୍କର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ପିଲାମାନେ ତମାନଙ୍କର ଏକ୍ଜାମଟି ଥିଲା। ତ ସେଥିପାଇଁ ଆମେ ସେଟ୍ ଏ ର ପିଲାମାନେ 100% କରେକ୍ଟ ଆନ୍ସର ଆମେ ଡିସ୍କସନ କରିବା, ଯୋଉଟାକି ତମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। ତ ଯଥାଶୀଘ୍ର ନିଜର ଅବଜେକ୍ଟିଭ ପେପରଟିକୁ ଦେଖ, ତମାନଙ୍କର ସେଟ୍ ଏ ର କେତେ କଣ ଠିକ ମାର୍କ ରଖିଛ ପିଲାମାନେ, ଆମେ ଏଠାରେ ଜାଣିବା। ଆଉ ବେଶୀ କିଛି କହୁନି, ଡାଇରେକ୍ଟ ଆମେ କୋଶ୍ଚିନ୍ ଉପରକୁ ଯିବା। ତ ଦେଖିପାରୁଥିବ ତମାନଙ୍କର ପିଲାମାନେ, ପ୍ରଥମ ନମ୍ବର ଦେଲା, ଏକରେ ଦେଲା, "The poem All Things Bright and Beautiful is include in dash." ତ 1 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ କଣରେ ନା ହାଇମ୍ ଅଫ ଚିଲଡ୍ରେନ୍। 1 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଏ। ପିଲାମାନେ, ପୁରା କରେକ୍ଟ ଆନ୍ସର। ଡେରି ନ କରି ପିଲାମାନେ ଟୋଟାଲ ଦେଖି ଚାଲ। ଓକେ, ତ 2 ନମ୍ବର ଦେଖ ଏଠାରେ, "What rings of the sky" ହେଲା, "What brightness of the sky"। ତ 2 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ସି ହେଇଯିବ ପିଲାମାନେ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ 3 number, "Why did Lencho go out when the big drops of rain began to fall?" ତ 3 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ ନମ୍ବର ଏ ହେଇଯିବ ପିଲାମାନେ ତମମାନଙ୍କର କରେକ୍ଟ ଆନ୍ସର। ପିଲାମାନେ, 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କ ଏଠାରେ 4 ନମ୍ବର। 4 ନମ୍ବର ଦେଲା, "How often Lencho search in letter?" ପିଲାମାନେ, 4 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ option number B, the post master ହେଇଯିବ ପିଲାମାନେ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର 5 number, "Which of the following expression says that the girl's son with the କ'ଣ ଅଛି solitary reaper was full of sad music?" ତ 5 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ option number C is the correct answer. Okay, option number C. Next ରହିବ ପିଲାମାନେ ତମମାନଙ୍କର 6 ନମ୍ବର। ଡାଇରେକ୍ଟ ପିଲାମାନେ ମୁଁ କହିଦଉଛି କୋଶ୍ଚିନ୍, ତାପରେ ଡାଇରେକ୍ଟ ମୁଁ ଆନ୍ସର ଗୁଡ଼ିକ କହିଦେବି। ଆଉ ବେଶୀ କିଛି ପିଲାମାନେ ଆମେ ଏଠାରେ ଡିସ୍କସନ କରିବାନି। 6 ନମ୍ବର ରହିବ ତମମାନଙ୍କର ପିଲାମାନେ ଦେଲା, "The solitary reaper William Wordsworth dispatch" ହେଲା। ତ 6 ନମ୍ବର ସଠିକ ଉତ୍ତର ହେଇଯିବ କଣ ନା 6 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଡି ହେଇଯିବ ପିଲାମାନେ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 7 number, "Why did Gandhi's request the headmaster to expel him from gymnastics?" ତ 7 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ ନମ୍ବର ଏ ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 8 ନମ୍ବର। 8 ନମ୍ବର ଦେଲା, you should not କ'ଣ ଅଛି, "You should not lose heart" ହେଲା। Who said this? The କ'ଣ ଅଛି ଗାନ୍ଧିଜୀ। ପିଲାମାନେ, 8 ନମ୍ବର ପିଲାମାନେ ଦେଇଦେଇଛି ତମମାନଙ୍କର ଏଟା। ତ 8 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ତମମାନଙ୍କର ଅପସନ ନମ୍ବର ସି ହେଇଯିବ ପିଲାମାନେ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 9 ନମ୍ବର। 9 ନମ୍ବର ଦେଲା ଏଠାରେ, "Which expression village song means the music of the nature?" ତ 9 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ ନମ୍ବର ଡି। 9 ନମ୍ବର ଅପସନ number D ପିଲାମାନେ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ମୁଁ ଏଠାରେ ଦେଖେଇ ଦଉଛି। ଓକେ, 9 ନମ୍ବର ଦେଖିପାରୁଥିବ ଏଠାରେ। ନେକ୍ସଟ ରହିବ ତମମାନଙ୍କର 10 ନମ୍ବର। 10 ନମ୍ବର ଦେଲା, "According to the Sarojini Naidu, the କ'ଣ ଅଛି ବ୍ରାଇଡାଲ ରୋବ୍ସ ଆର୍" ହେଲା। ତ 10 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ ନମ୍ବର ବି ପିଲାମାନେ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର ଏଠାରେ 11 ନମ୍ବର। 11 ନମ୍ବର ଦେଲା ଏଠାରେ, "The festival of North East India are the best" ହେଲା, "and no celebration the compare without" କ'ଣ ହବରେ ନା 11 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ କ'ଣ ନା ଅପସନ ନମ୍ବର ବି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 12 ନମ୍ବର। 12 ନମ୍ବର ଦେଲା, "The festival Chapchar Kut is observed in dash." ତ 12 ନମ୍ବର ସଠିକ ଉତ୍ତର ହବ କଣରେ ନା 12 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ ନମ୍ବର ବି ମିଜୋରାମ ହେଇଯିବ ପିଲାମାନେ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ 13 ନମ୍ବର। 13 ନମ୍ବର ଦେଲା, what କମ୍ ହେଲା, "What come march over the heart the flower school?" ତ 13 ନମ୍ବର ସଠିକ ଉତ୍ତର ହବ କଣରେ ନା 13 ନମ୍ବର ଅପସନ ନମ୍ବର ସି ପିଲାମାନେ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ପିଲାମାନେ, କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କର ଆଣ୍ଡ ସାଙ୍ଗସାଥୀଙ୍କୁ ଯୋଉମାନଙ୍କର ସେଟ୍ ଏ ପିଲାମାନେ ଯଥାଶୀଘ୍ର ସେୟାର କର। ତ 14 ନମ୍ବର ଦେଲା ଏଠାରେ ତମମାନଙ୍କର କ'ଣ, "Who according to the Rabindranath Tagore result of the wild wind" କ'ଣ ହବରେ ନା 14 ନମ୍ବର ସଠିକ ଉତ୍ତର ହବ କ'ଣ ନା ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ 15 number, "What discharge higher amount the smoke and ash?" ତ 15 ନମ୍ବର ସଠିକ ଉତ୍ତର ହବ ଅପସନ ନମ୍ବର ଏ। ପିଲାମାନେ, ଡାଇରେକ୍ଟ ମୁଁ ଆନ୍ସର ଗୁଡ଼ିକ କହି କହି ଯାଉଛି ହେଲା। ତ 16 ନମ୍ବର ଦେଲା, "Discharge in environment traps of the pollution before then across କ'ଣ ଅଛି comes under dash the control air pollution." ତ 16 ନମ୍ବର ସଠିକ ଉତ୍ତର ହବ କ'ଣ ନା ଅପସନ ନମ୍ବର ସି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର 17 ନମ୍ବର। 17 ନମ୍ବର ଦେଲା ଏଠାରେ, Why did the brain fell install ହେଲା। ତ ଯୋଉ ବ୍ରେନ୍ ଯୋଉ ଥିଲା ଇନଷ୍ଟଲ ଯୋଉ ହେଲା, ତ କୋଉଠି ହେଲା ନା 17 ନମ୍ବର ସଠିକ ଉତ୍ତର ହବ କ'ଣ ନା ଅପସନ ନମ୍ବର ଡି ହେଇଯିବ ତମମାନଙ୍କର କ'ଣ କରେକ୍ଟ ଆନ୍ସର ହେଲା। 17 ଗଲା। ନେକ୍ସଟ ହେବ ତମମାନଙ୍କର 18 ନମ୍ବର ଏଠାରେ। 18 ନମ୍ବର ଦେଲା ଏଠାରେ, "Vicky's rode has the bike has friend କ'ଣ ଅଛି ଟେକ୍ସଟ ଲ୍ୟାଣ୍ଡ ଫର" କ'ଣ ହବରେ ନା 18 ନମ୍ବର ସଠିକ ଉତ୍ତର ହବ ଅପସନ ନମ୍ବର ପିଲାମାନେ ସି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 19 number, "Success in life not easily" ହେଲା। "Success is not life easily second, it only comes for the hard work" ହେଲା। ତ 19 ନମ୍ବର ସଠିକ ଉତ୍ତର ହବ କ'ଣ ନା ଅପସନ ନମ୍ବର ସି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର ହେଲା।
ପୁରା 100% କରେକ୍ଟ ଆନ୍ସର ଆମେ ତମ ପାଇଁ ନେଇ ଆସିଛୁ। 20 ନମ୍ବର ଦେଖ। 20 ନମ୍ବର ଦେଲେ ଏଠାରେ, what student of the body are the soul brain one of the କ'ଣ ଅଛି ୟୁଥ୍ ହେଲା। ତ 20 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ପିଲାମାନେ ଏ ହେଇଯିବ ତମମାନଙ୍କର 100% correct answer. Next ହବ 21 ନମ୍ବର, ହ୍ୱେୟାର did writers ହେଲା, ହ୍ୱେୟାର did writers grandfather ହେଲା ଡିସ୍କଭର ଦ ଟାଇଗର କବ୍ ହେଲା। ତ 21 ନମ୍ବର ସଠିକ ଉତ୍ତର ହବ କ'ଣ ନା ଅପସନ ନମ୍ବର ଏ ପିଲାମାନେ, ଅନ୍ the forest path ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର ପିଲାମାନେ କ'ଣ ରହିବ ପିଲାମାନେ? ଏଟା ତମମାନଙ୍କର ଯାଇଥିଲା, ଆମେ ଡିସ୍କସନ କରିଥିଲେ ତମମାନଙ୍କର ଏଠାରେ। 21 ନମ୍ବର ଗଲା, ତମମାନଙ୍କର ଏଠାରେ ଡିସ୍କସନ କରିବା। 22 ନମ୍ବର ଆମେ ଡିସ୍କସନ କରିବା ତମମାନଙ୍କର ଏଠାରେ। ହଁ, 22 ନମ୍ବର ଦେଲା, why did writer's grandfather was the meet ହେଲା ସୁପରିଟେଣ୍ଡେଣ୍ଟ ଯୋଉ ତମମାନଙ୍କର ଦେଇଥିଲା। ତ 22 ନମ୍ବର ସଠିକ ଉତ୍ତର ହେଇଯିବ ପିଲାମାନେ କ'ଣ ନା 22 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଡି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ଏଠାରେ 23 ନମ୍ବର। 23 ନମ୍ବର ଦେଲା, when Sergei eyes fell on the କ'ଣ ଅଛି man's the suddenly remember the meeting of the day before yesterday। ତ 23 ନମ୍ବର ସଠିକ ଉତ୍ତର ହବ ଅପସନ ନମ୍ବର ଡି ହେଇଯିବ ପିଲାମାନେ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ 24 ନମ୍ବର। 24 ନମ୍ବର ଦେଲା, ଲକ୍ସ କ'ଣ ଅଛି ଲସ୍କ କ'ଣ ଅଛି finally became a dash of the profession। ତ 24 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ସି ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 25 ନମ୍ବର। 25 ନମ୍ବର ଦେଲା, why did the Jumman son grow angry the threat of the call କ'ଣ ଅଛି? 25 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଏ ପିଲାମାନେ, because ଜୁମନ କ'ଣ ଅଛି ରିଲେଟ୍ କ'ଣ ଅଛି ଗିଭ୍ ଦ ମନି ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର 26 ନମ୍ବର। 26 ନମ୍ବର ଦେଲା ଏଠାରେ, I suck street of the trust of nothing but the trust, who said this ହେଲା। ତ 26 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ସି ହେଇଯିବ ପିଲାମାନେ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 27 ନମ୍ବର। 27 ନମ୍ବର ଦେଲା, who is the story a grain as big as a hen's egg ହେଲା postpone the king as the parents about the grain of corn। ତ 27 ନମ୍ବର ସଠିକ ଉତ୍ତର ହବ କ'ଣ ନା ଅପସନ ନମ୍ବର ସି ହେଇଯିବ ପିଲାମାନେ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 28 number, who said the king ହେଲା ଲ୍ୟାଣ୍ଡ ୱାଜ ଫ୍ରି। ତ 28 ନମ୍ବର ସଠିକ ଉତ୍ତର ହେଇଯିବ କ'ଣ ନା 28 ନମ୍ବର ହେଇଯିବ ଅପସନ ନମ୍ବର ବି ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର କ'ଣ ନା 29 ନମ୍ବର ରହିବ, who write the story The Tiger in the House। ତ 29 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଏ। ନେକ୍ସଟ ରହିବ ତମମାନଙ୍କର 30 ନମ୍ବର। 30 ନମ୍ବର ଦେଲା ଏଠାରେ, this is the କ'ଣ ଅଛି my dear sir, who said this ହେଲା। ତ 30 ନମ୍ବର ମାଇ ଡିୟର ସାର୍ କିଏ କହିଥିଲା ନା 30 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଏ। ନେକ୍ସଟ ରହିବ ତମମାନଙ୍କର 31 number, which is the sentence the meaning of the hope ହେଲା। ତ 31 ନମ୍ବର ସଠିକ ଉତ୍ତର ହବ କ'ଣ ନା 31 ନମ୍ବର ହେଇଯିବ ପିଲାମାନେ ତମମାନଙ୍କର ଅପସନ ନମ୍ବର ସି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 32 number, the currency of the several Latin American countries is called as। ତ 32 ନମ୍ବର ସଠିକ ଉତ୍ତର ହବ କ'ଣ ନା ଅପସନ ନମ୍ବର ଏ ପିଲାମାନେ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର ପେସୋ। ତ ନେକ୍ସଟ ରହିବ ତମମାନଙ୍କର 33 ନମ୍ବର। 33 ନମ୍ବର ଦେଲା ଏଠାରେ ତମମାନଙ୍କର, which word is following means କ'ଣ ଅଛି ସେଭେନ ମ୍ୟାଟେରିଆଲ କ'ଣ ଅଛି ସଫରିଂ ହେଲା। ତ 33 ନମ୍ବର ସଠିକ ଉତ୍ତର କ'ଣ ନା ଅପସନ ନମ୍ବର ସି ପିଲାମାନେ। ମୁଁ ଏଠାରେ ଦେଖି ଦଉଛି ତମମାନଙ୍କୁ ଏଠାରେ ଅଣ୍ଡରଲାଇନ କରିକି। 33 ନମ୍ବର ଅପସନ ନମ୍ବର ସି ପିଲାମାନେ ହେଇଯିବ ତମମାନଙ୍କର ଏଠାରେ 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର 34 ନମ୍ବର। 34 ନମ୍ବର ଦେଲା ଏଠାରେ, ହର ଦ କ'ଣ ଅଛି ସ୍ପିଚ୍ ୱାଜ not ମୋଟିଭେଟିଂ। ତ 34 ନମ୍ବର ସଠିକ ଉତ୍ତର ହବ ପିଲାମାନେ କ'ଣ ନା ଅପସନ ନମ୍ବର ପିଲାମାନେ ଏ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 35 ନମ୍ବର। 35 ନମ୍ବର ଦେଲା, people pray the god dash evil spirit। ତ 35 ନମ୍ବର ସଠିକ ଉତ୍ତର କ'ଣ ହବ ରେ ନା 35 ନମ୍ବର ହେଇଯିବ ତମମାନଙ୍କର ଅପସନ ନମ୍ବର ଡି ପିଲାମାନେ କରେକ୍ଟ ଆନ୍ସର ହେଲା। ତମେ ଦେଖିପାରୁଥିବ 35 ନମ୍ବରଟି। ନେକ୍ସଟ ରହିବ ତମମାନଙ୍କର 36 ନମ୍ବର। 36 ନମ୍ବର ଦେଲା ତମମାନଙ୍କର ଏଠାରେ କ'ଣ ନା 36 ନମ୍ବର ଦେଲା, pollutant more the found of the continuous ପିଲାମାନେ। 36 ନମ୍ବର ସଠିକ ଉତ୍ତର ହବ କ'ଣ ନା 36 ନମ୍ବର ହେଇଯିବ ଅପସନ ନମ୍ବର ପିଲାମାନେ ସି ହେଇଯିବ ପିଲାମାନେ ତମମାନଙ୍କର କରେକ୍ଟ ଆନ୍ସର। ମୁଁ ଏଠାରେ ତମମାନଙ୍କୁ ଟିକ୍ ମାରି ଦଉଛି। ନେକ୍ସଟ ରହିବ ତମମାନଙ୍କର 37 ନମ୍ବର। 37 ନମ୍ବର ଦେଖିପାରୁଥିବ, the book that I wrote famous, the sentence above is dash clause। ତ 37 ନମ୍ବର ସଠିକ ଉତ୍ତର ହେଇଯିବ କ'ଣ ନା option number A, relative clause ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ପିଲାମାନେ ତମମାନଙ୍କର 38 ନମ୍ବର ଦେଖିପାରୁଥିବ, the farmer dash the field before he sowed the seeds। ପିଲାମାନେ, 38 ନମ୍ବର ସଠିକ ଉତ୍ତର ହବ କ'ଣ ନା 38 ନମ୍ବର ହେଇଯିବ ଅପସନ ନମ୍ବର ବି ପିଲାମାନେ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 39 ନମ୍ବର। 39 ନମ୍ବର ଦେଲା, if they dash early they would not have miss their train। ତ 29 ନମ୍ବର ସଠିକ ଉତ୍ତର ହେଇଯିବ କ'ଣ ନା ଅପସନ ନମ୍ବର ସି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର 40 number, the claims of the only means dash the କ'ଣ ଅଛି ଟ୍ରାନ୍ସଫର୍ମେସନ is the dispatch। ତ 40 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର କ'ଣରେ ନା ସି ହେଇଯିବ ତମମାନଙ୍କର ଇନ୍ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ 41 ନମ୍ବର। ଓକେ, ମୁଁ ତମମାନଙ୍କୁ ଏଠି 41 ନମ୍ବରଟି ଦେଖେଇଦେବି। I dash my childhood in New Delhi। ତ 41 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ପିଲାମାନେ ବି। ନେକ୍ସଟ ରହିବ ତମମାନଙ୍କର 42 ନମ୍ବର। 42 ନମ୍ବର ଦେଖିପାରୁଥିବ, which is the following କ'ଣ ଅଛି କରେକ୍ଟ ସେଣ୍ଟେନ୍ସ। ତ 42 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ ନମ୍ବର ଏ ପିଲାମାନେ is the correct answer. Next ରହିବ 43 number, a group of the କ'ଣ ଅଛି ଏ ଗ୍ରୁପ ଅଫ the କ'ଣ ଅଛି ଆରେଷ୍ଟେଡ ୟେଷ୍ଟରଡେ।
ତ 43 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ପିଲାମାନେ ବି, ୱାଜ୍ ହେଇଯିବ କରେକ୍ଟ ଆନ୍ସର। 44 ନମ୍ବର ଦେଲା I hate dash lies। ତ ଲାଇସ୍ ହବ କ'ଣ ନା 44 ନମ୍ବର ସଠିକ ଉତ୍ତର ହେଇଯିବ option number C, telling lies ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ 45 number, they arrange dash our the କ'ଣ ଅଛି professional visit the importance place of the କ'ଣ ଅଛି ଓଡ଼ିଶା। ତ 45 ନମ୍ବର ସଠିକ ଉତ୍ତର ହବ କ'ଣ ନା ଅପସନ୍ ନମ୍ବର ପିଲାମାନେ ଏ ହେଇଯିବ ତମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ 46 ନମ୍ବର। 46 ନମ୍ବର ଦେଲା ଏଠାରେ ତମମାନଙ୍କର ହି ଟ୍ରାଏଡ୍ ହେଲା, ହି ଟ୍ରାଏଡ୍ ଦେଇଦେଲେ। ମୁଁ ଡାଇରେକ୍ଟ ପିଲାମାନେ କହିଦେଉଛି ଆନ୍ସରଟି ତମମାନଙ୍କର। ପରବର୍ତ୍ତୀ ସେଟ୍ ଗୋଟେ ପୁଣି ଆମେ ଡିସ୍କସନ୍ କରିବା। ତମମାନଙ୍କର ନେକ୍ସଟ ରହିବ ତମମାନଙ୍କର ପିଲାମାନେ 46 ନମ୍ବର। 46 ନମ୍ବର ଦେଲା ତମମାନଙ୍କର ଏଠାରେ କ'ଣ ହବ ନା 46 ନମ୍ବର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ 47 ନମ୍ବର, ସଠିକ ଉତ୍ତର ହେଇଯିବ କ'ଣ ଅପସନ୍ ନମ୍ବର ଡି ହେଲା, noun clause as the professional ହେଇଯିବ କରେକ୍ଟ ଆନ୍ସର। 48 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, could କ'ଣ ଅଛି could have କ'ଣ ଅଛି ଇନଷ୍ଟାଣ୍ଡାର୍ଡ ହେଇଯିବ କରେକ୍ଟ ଆନ୍ସର। 49 ନମ୍ବର ତମମାନଙ୍କର ସଠିକ ଉତ୍ତର ହେଇଯିବ option number C and last ତମମାନଙ୍କର 50 ନମ୍ବର ସଠିକ ଉତ୍ତର ହେଇଯିବ କ'ଣରେ ନା ଅପସନ୍ ନମ୍ବର ସି। ତ ଫାଇନାଲି ଦଶମ ଶ୍ରେଣୀ ପିଲାମାନଙ୍କର ସେଟ୍ ଏ ର ପିଲାମାନେ ଇଂଲିଶରେ ଆମେ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିଦେଲେ ପୁରା 100% ଆନ୍ସର ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯେଉଁମାନଙ୍କର ସେଟ୍ ଏ ପିଲାମାନେ ଥିଲା, ଯଥାଶୀଘ୍ର ତମ ସାଙ୍ଗମାନଙ୍କୁ ସେୟାର କରିଦିଅ, କାରଣ ସେମାନେ ପିଲାମାନେ କିଛି ହେଲ୍ପ ପାଇପାରନ୍ତୁ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ସେଟ୍ ବି ପିଲାମାନେ ଡିସ୍କସନ୍ କରିବା। ଏତିକିରେ ରହୁଛି। ଜୟ ଜଗନ୍ନାଥ।